Welcome to our channel. ତ ପିଲାମାନେ, ଆଜି ଆମେ ଉପପାଦ୍ୟ 8 ବିଷୟରେ ପଢ଼ିବା, ଯେଉଁଟା ବୃତ୍ତ ଚାପ୍ଟରରେ। ତ ଉପପାଦ୍ୟ 8 ଆମର କ'ଣ କହୁଛି ନା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଦୁଇଟି ସର୍ବସମ ଜ୍ୟା ଦିଆଯାଇଛି ଏବଂ ସେ ଦୁଇଟି ଜ୍ୟା କେନ୍ଦ୍ରଠାରୁ ସମାନ ଦୂରତାରେ ଅବସ୍ଥିତ ବୋଲି ଆମେ ପ୍ରମାଣ କରିବାକୁ କୁହାଯାଇଛି। ତାହେଲେ ଆମେ ପ୍ରଥମେ ଗ୍ରାଫ ମାଧ୍ୟମରେ ବା ଚିତ୍ର ମାଧ୍ୟମରେ ଦେଖିନେବା କ'ଣ ଦିଆଯାଇଛି। ତ ସେ କହୁଛି କି ଗୋଟେ ବୃତ୍ତ ଦିଆଯାଇଛି, ଯେଉଁ ବୃତ୍ତ ମଧ୍ୟରେ ଦୁଇଟି ସର୍ବସମ ଜ୍ୟା ଦୁଇଟି ଦିଆଯାଇଛି। AB ଓ CD ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ ABର ଦୈର୍ଘ୍ୟ ଆଉ CDର ଦୈର୍ଘ୍ୟ ସମାନ ଦିଆଯାଇଛି। ଆମକୁ ପ୍ରମାଣ କରିବାକୁ କୁହାଯାଇଛି ଏଇ ଦୁଇଟି ଜ୍ୟା କେନ୍ଦ୍ରଠାରୁ, ମାନେ କେନ୍ଦ୍ରର ନାଁ ଦେଲା ଓ ବିନ୍ଦୁ, କେନ୍ଦ୍ରଠାରୁ AB ଜ୍ୟାଟି ଯେତିକି ଦୂରତାରେ ଅବସ୍ଥିତ, CD ଜ୍ୟା ମଧ୍ୟ ସେତିକି ଦୂରତାରେ ଅବସ୍ଥିତ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଅର୍ଥାତ୍ ଓ ଠାରୁ ABର ଦୂରତା ଯେତିକି ବାଟ ଆମେ ପ୍ରମାଣ କରିବାକୁ ପଡ଼ିବ, ତା ସମାନ କରିବାକୁ ପଡ଼ିବ କାହା ସହିତ ନା CD ଜ୍ୟା ସହିତ। ହେଲେ ଏଠି ଆମେ ଗୋଟେ ବିନ୍ଦୁ ନାଁ ଦେଲେ ଇ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ନାଁ ଦିଆଗଲା ଏଫ୍ ବିନ୍ଦୁ। ତାହେଲେ ଆମେ ପ୍ରମାଣ କରିବା ଓ ଇ ର ଦୈର୍ଘ୍ୟ ଯେତିକି, ଓ ଏଫ୍ ର ଦୈର୍ଘ୍ୟ ମଧ୍ୟ ସେତିକି ଆମେ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଆମେ ପ୍ରଥମେ ଜାଣିଛେ, ଉପପାଦ୍ୟ ଆମେ କହିବା ପୂର୍ବରୁ ଆମେ ଦତ୍ତ ଲେଖିବାକୁ ପଡ଼େ, ଦେନ୍ ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ ଆମକୁ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଦତ୍ତ ଲେଖିବା। ଦତ୍ତ ଆମେ କ'ଣ ଆମେ ଜାଣିଛେ, ସାଧାରଣ କଥନରେ ହିଁ ବା ଏଇ ସାପରୁ ହିଁ ଆମେ ଜାଣିଥାଉ ନା ଦତ୍ତ କ'ଣ ଅଛି ନା କହୁଛି କି ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ AB ଓ CD ଦୁଇଟି ସର୍ବସମ ଜ୍ୟା ଦିଆଯାଇଛି। ମନେକର ବୃତ୍ତ ନାଁ ଦେଲେ ଆମେ ଏସ୍ ବୃତ୍ତ, ଏବଂ ଏସ୍ ବୃତ୍ତରେ କ'ଣ ଦିଆଯାଇଛି ନା ଏସ୍ ବୃତ୍ତରେ AB ଓ CD ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ ଏଠି କ'ଣ ଦିଆଗଲା ନା AB ସମାନ ଦିଆଗଲା CD। ଏଇଟା ଆମର ଦତ୍ତରେ ଦିଆଯାଇଛି। ଏବଂ ଓ ଏ ଲମ୍ବ ହେଲା AB ପ୍ରତି ଓ ଓ ଏଫ୍ ମଧ୍ୟ ଲମ୍ବ ହେଲା CD ପ୍ରତି, ଏବଂ ଓ ଇ ଲମ୍ବ AB ପ୍ରତି ଓ ଓ ଏଫ୍ ଲମ୍ବ CD ପ୍ରତି, ଏଇଟା ଆମର ଦିଆଯାଇଅଛି। ଦେନ୍ ଦତ୍ତ ପରେ ଆମର ପ୍ରାମାଣ୍ୟ କ'ଣ ନା ପ୍ରାମାଣ୍ୟ ଆମର କୁହାଯାଇଛି ଯେଉଁ ଦୁଇଟି ସର୍ବସମ ଜ୍ୟା ବୃତ୍ତ ମଧ୍ୟରେ ଅବସ୍ଥିତ, ତାହା କେନ୍ଦ୍ରଠାରୁ ସମାନ ଦୂରତାରେ ଅବସ୍ଥିତ ବୋଲି ସେଇଟାକୁ ଆମେ ପ୍ରମାଣ କରିବାକୁ ପଡ଼ିବ। ଅର୍ଥାତ୍ ଓ ଇ ଯେତିକି ଦୂରତା, ଏବିଟା ଓ ଇ ଦୂରତାରେ ଯେତିକି ଅବସ୍ଥିତ, CD ମଧ୍ୟ ଓ ଏଫ୍ ଦୂରତାରେ ଯେତିକି, ସେ ଦୁଇଟିର ଦୂରତାଟା ଆମେ ସମାନ କରିବାକୁ ପଡ଼ିବ। କାରଣ ଓ ଇ ପ୍ରମାଣ କରିବା ଓ ଏଫ୍, ତାହେଲେ ଓ ଇ ସମାନ ହେବ ଓ ଏଫ୍। ଏଇଟା ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଦେନ୍ ଆମେ ପ୍ରାମାଣ୍ୟ ପରେ ଜାଣିଛେ ଅଙ୍କନ। ତ ଅଙ୍କନରେ ଆମେ କ'ଣ କରିବା ନା ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁ ସମାନ, ତେଣୁ ଏଠି ବ୍ୟାସାର୍ଦ୍ଧ ଦ୍ୱୟକୁ ଟାଣିନେବା, ଓ ଏ ଓ ଓଡିକୁ ଯୋଗ କରାଯିବ। ଆମେ ଏଠି କହିବା ଓ ଏ ଓ ଓଡିକୁ ଯୋଗ କରାଯାଏ, ଓ ଏ ଓ ଓଡିକୁ ଯୋଗ କରାଯାଏ। ତ ଆମେ ଏଠି କ'ଣ ନେଲେ? ଓ ଏ ଓ ଓଡିକୁ ଯୋଗ କରିନେଲେ। ଦେନ୍ ଆମେ ପ୍ରମାଣ କରିବା। ତ ପ୍ରମାଣ ଏଠି କ'ଣ ଲେଖିବା ନା ଦୁଇଟି ତ୍ରିଭୁଜ ନେବା ପୂର୍ବରୁ ଆମେ ଜାଣିଛେ ନା ଉପପାଦ୍ୟ 7 ଟୁ 11 ପର୍ଯ୍ୟନ୍ତ ଯେତେକ ଉପପାଦ୍ୟ ଆସିବ, ତାହା ଭିତରୁ ଆମେ ଦୁଇଟା ଟ୍ରାଇଙ୍ଗଲ ପାଇସାରିଲା ପରେ ସେ ଦୁଇଟିକୁ ସର୍ବସମ ପ୍ରମାଣ କରିସାରିଲା ପରେ ଉପପାଦ୍ୟ ଆମର ସଲ୍ୟୁସନ୍ ହେଇପାରିବ। କିନ୍ତୁ ଏଠି ପ୍ରମାଣ ଦୁଇଟା ତ୍ରିଭୁଜ ମଧ୍ୟରେ ସର୍ବସମ ପ୍ରମାଣ କରିବା ପୂର୍ବରୁ ଆମେ ଆଉ କିଛି ଜିନିଷ ଦେଖିନେବା, ଯେମିତି ଓ ଏ ଲମ୍ବ ଏ ବି ପ୍ରତି ଏବଂ ଓ ଏଫ୍ଟା ମଧ୍ୟ ଲମ୍ବ ଅଛି କାହା ପ୍ରତି? CD ପ୍ରତି। ତ ଆମେ ଉପପାଦ୍ୟ 7 ଅନୁସାରେ ପଢ଼ିଛେ, ବ୍ୟାସ ବିନାୟକ ଯାହା ପ୍ରତି ଗୋଟେ ଅଙ୍କିତ ଲମ୍ବ ହିଁ ତାକୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ସମାନ ଦୁଇ ଭାଗରେ ବିଭକ୍ତ ହେବ। ତାମାନେ ଏ is equal to ହେବ ବି ଇ। ତାହେଲେ ଆମେ ପ୍ରଥମେ ଦେଖିନେବା ଓ ଇଟା ଲମ୍ବ ଅଛି ଏ ବି ପ୍ରତି ଏବଂ ଓ ଏଫ୍ ମଧ୍ୟ ଲମ୍ବ ଅଛି CD ପ୍ରତି। ଏଇଟା ଆମର ଦିଆଯାଇଛି, ଓ ଇଟା ଲମ୍ବ ଅଛି ଏ ବି ପ୍ରତି ଏବଂ ଓ ଏଫ୍ ମଧ୍ୟ ଲମ୍ବ ଅଛି CD ପ୍ରତି। ଯଦି ଓ ଇ ଲମ୍ବ ହୁଏ ଏ ବି ପ୍ରତି ଉପପାଦ୍ୟ 7 ଅନୁସାରେ, ତାହେଲେ ଆମେ କହିପାରିବା A is equal to EB। ତ A is equal to EB। ତ ଯେଉଁମାନେ ବି ଉପପାଦ୍ୟ 7 ପଢ଼ି ନାହାନ୍ତି, ସେମାନେ ପ୍ରିଭିୟସ୍ କ୍ଲାସ୍ରେ ଉପପାଦ୍ୟ 7 ପଢ଼ିବା ସେଟା ଦେଖିନେବେ, ଦେନ୍ ଉପପାଦ୍ୟ 8 ମଧ୍ୟ ଦେଖିବେ। ଦେନ୍ ଏଇଠି ମଧ୍ୟ ହେଇପାରିବ କ'ଣ ନା ଓ ଏଫ୍ ଯଦି ଲମ୍ବ ହୁଏ CD ପ୍ରତି, ତ ଲମ୍ବ ମାନେ ତାକୁ ସମଦ୍ୱିଖଣ୍ଡ ଅଛି, ତେଣୁ CF is equal to DF। ତେଣୁ CF is equal to DF। କିନ୍ତୁ ପିଲେ, ଆମେ ଜାଣିଛେ ଏ ବି ସମାନ CD, କିନ୍ତୁ ଆମେ ଜାଣିଛେ ଏ ବିଟା ସମାନ ହେଉଛି CD ସହିତ।
ଆମେ ଜାଣିଛେ ଏ ବି ସମାନ ହେଉଛି ସି ଡି। ଆଚ୍ଛା, ଯଦି ଏ ବି ସମାନ ସି ଡି ହୁଏ ଏବଂ ତାକୁ ସମଦ୍ୱିଖଣ୍ଡ କଲା ପରେ ସେମାନଙ୍କ ମଧ୍ୟ ଅଂଶ ଗୁଡ଼ାକ ମଧ୍ୟ କ'ଣ ହେବ? ସମାନ ହେବ। ମନେକର ମୁଁ କହିବି ଏଇ ଏ ବିର ଦୈର୍ଘ୍ୟ ମନେକର 8 ଦିଆଯାଉ ଏବଂ ଏଇ ସି ଡିର ଦୈର୍ଘ୍ୟ ମଧ୍ୟ 8 ଦିଆଯାଉ। ତ ଯଦି ସମଦ୍ୱିଖଣ୍ଡ କରାଯାଏ, ତାହେଲେ ଏଇଟା 4 ହେବ, ଏଇଟା 4, ଦେନ୍ ଏଇଟା ମଧ୍ୟ 4 ହେବ, ଏଇଟା ମଧ୍ୟ 4। ତାର ଅର୍ଥ ଏ ସମାନ ହେବ ଡି ଏଫ୍ ଏବଂ ବି ସମାନ ହେବ ସି ଏଫ୍। ବୁଝିହେଲା? ଆଚ୍ଛା, ଠିକ। ତାହେଲେ ଆମେ କହିପାରିବା ଅତଏବ ଉତ୍ତର ତ ଏଇଟା ସମାନ ହେବ ଡି ଏଫ୍ ଏବଂ ବିଟା ସମାନ ହେବ ସି ଏଫ୍। ତାହେଲେ ଆମେ କହିପାରିବା ଏ ସମାନ ହେବ ଡି ଏଫ୍। ଆମେ କେବଳ ଏଇଟା ହିଁ ଦରକାର ଅଛି ନା, ସେଇଟା ହିଁ ଆମେ ଲେଖୁଛେ, ଆଉ ଏଇଟା ଦରକାର ନାହିଁ। ଯଦି ଆମେ ତ୍ରିଭୁଜଟି ଏପଟେ କରିଥାନ୍ତେ, ତାହେଲେ ଏଇ ଦୁଇଟା ଦୈର୍ଘ୍ୟ ଆମେ ଲେଖିଥାନ୍ତେ। ତ ଯୋଉଟା ଆମର ଦରକାର ତାକୁ ହିଁ ଲେଖିବା। ତ ଏ is equal to ହେବ ଡି ଏଫ୍। ତ ଏବେ ଆମେ ଦୁଇଟି ତ୍ରିଭୁଜ ନେବା, ଏ ଓ ତ୍ରିଭୁଜ ଏବଂ ଓ ଏଫ୍ ଡି ତ୍ରିଭୁଜ। ଦୁଇଟି ତ୍ରିଭୁଜ ମଧ୍ୟରେ ସର୍ବସମ ଆମେ ପ୍ରମାଣ କରିବା। ତାହେଲେ ତ୍ରିଭୁଜ ଏ ଓ ଓ ତ୍ରିଭୁଜ ଓ ଏଫ୍ ଡି ଦ୍ୱୟ ମଧ୍ୟରେ, ତାହେଲେ ଦ୍ୱୟ ମଧ୍ୟରେ ଆମେ କ'ଣ କ'ଣ ଦେଖୁଛେ ନା, ପ୍ରଥମେ ଆମେ ଦେଖିଲେ ଏ ସମାନ ଡି ଏଫ୍। ତ ଏଇଟା ସମାନ ହେଲା ଡି ଏଫ୍, ଏଇଟା ଆମେ ପ୍ରଥମେ ଲେଖିଲେ। ତ ଏ ସମାନ ହେଲା ଡି ଏଫ୍ ଏବଂ ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁ ସମାନ, ତେଣୁ ଓ ଏ ସମାନ ହେବ ଓ ଡି। ତେଣୁ ଆମେ କହିବା ଓ ଏ ସମାନ ହେବ ଓ ଡି। ଦେନ୍ ଯଦି ଓ ଏ ଲମ୍ବ ହେଲା ଏ ବି ପ୍ରତି ଏବଂ ଓ ଏଫ୍ ମଧ୍ୟ ଲମ୍ବ ହେଲା ସି ଡି ପ୍ରତି, ତ ଲମ୍ବର ଅର୍ଥାତ୍ ଏଠି 90 ଡିଗ୍ରୀ। ତ ଲମ୍ବର ଅର୍ଥାତ୍ 90 ଡିଗ୍ରୀ। ତା ମାନେ ଆମେ କହିବା ଏ ଓ ଏବଂ ଓ ଏଫ୍ ଡି 90 ଡିଗ୍ରୀ, ଅର୍ଥାତ୍ ପ୍ରତ୍ୟେକ ସମକୋଣ। ଆମେ କହିବା ପ୍ରତ୍ୟେକ ସମକୋଣ ଏବଂ ଓ ଏ ଓ ଡି ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଆମେ ତିନିଟା ଜିନିଷ ପାଇଲେ, ଏ ସମାନ ହେଇଗଲା ଡି ଏଫ୍, ଓ ଏ ସମାନ ହେଲା ଓ ଡି ସହିତ ଏବଂ ଏ ଓ ଏବଂ ଓ ଏଫ୍ ଡି କୋଣ 90 ଡିଗ୍ରୀ ହେଲେ। ତେଣୁ ତ୍ରିଭୁଜ ଆମେ ଜାଣିଛେ ଅତି ବେଶୀରେ ତିନୋଟି ଜିନିଷ ଯଦି ସମାନତା ଦେଖାନି, ତାହେଲେ ଦୁଇଟି ତ୍ରିଭୁଜ ସର୍ବସମ ହେଲେ ବୋଲି ଆମେ କହିବା। ତେଣୁ ଏଠାରେ ତ୍ରିଭୁଜ ଏ ଓ ସର୍ବସମ ହେଲା ତ୍ରିଭୁଜ ଓ ଏଫ୍ ଡି। କେଉଁ ସର୍ତ୍ତ ଅନୁସାରେ ସର୍ବସମ ହେଲେ ନା, ସମକୋଣୀ ବାହୁ କର୍ଣ୍ଣ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେଲେ। ଏଠି ସମକୋଣୀ କର୍ଣ୍ଣ ବାହୁ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ। ତ୍ରିଭୁଜ ଦୁଇଟି ସର୍ବସମ ହେଇସାରିଲା ପରେ ଆମେ ଜାଣିଛେ ତ୍ରିଭୁଜର ଅନ୍ୟ ଅନୁରୂପ ଅଂଶ ମଧ୍ୟ ସେମାନେ ପରସ୍ପର ସହିତ ସର୍ବସମ ହେବେ। ଅର୍ଥାତ୍ ତ ଆମେ ଏଇ ଏ ଓ ତ୍ରିଭୁଜର ଓ ର ଦୈର୍ଘ୍ୟ ଏବଂ ଓ ଏଫ୍ ଡି ତ୍ରିଭୁଜର ଓ ଏଫ୍ ର ଦୈର୍ଘ୍ୟ ସମାନ ହେବେ। ତେଣୁ ଆମେ କହିବା ଓ ଇ ସମାନ ହେବ ଓ ଏଫ୍। ତ ଆମର ଦିଆଯାଇଥିଲା କ'ଣ ନା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ପ୍ରମାଣ ହେବ। ତା ମାନେ ଓ ଇ ସମାନ ହେବ ଓ ଏଫ୍। ଏଠି ମଧ୍ୟ ଆମେ ବାହାର କଲେ ଓ ଇ ସମାନ ହେଲା ଓ ଏଫ୍। I Hope ସମସ୍ତେ ବୁଝିପାରିବେ। ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ସେକ୍ସନ ସେ ଡାଉଟ୍ ଲେଖିଲେ ମୁଁ ନେକ୍ସଟ କ୍ଲାସ୍ ତାକୁ ଡାଉଟ୍ କ୍ଲିୟର କରିବି।